ମହାନଦୀ ବିବାଦ ନେଇ ଜନସଚେତନତା ସୃଷ୍ଟି ଲାଗି ବିଜେଡିର ମହାନଦୀ ସୁରକ୍ଷା ଅଭିଯାନର ଉଦ୍ଯାପନୀ ସମାରୋହରେ ବିଜେପି ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ।
ନେତୃମଣ୍ଡଳୀ ଏଇ ପାରାଦୀପରେ ସବୁ କରିବେ।
ପାରାଦୀପରେ ସମାରୋହରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏବେ ମହାନଦୀ ରାଜନୈତିକ ନୁହେଁ, ଜନ ଆନ୍ଦୋଳନ ପାଲଟିଛି।
ଜଳଜୀବ ଯାହା ଥିଲେ ସବୁ ମରିକରି ଭାସିଲେ ସବୁ
ମହାନଦୀ ପ୍ରସଙ୍ଗ ନେଇ କେନ୍ଦ୍ର ସରକାର ଚୁପ୍ ଅଛନ୍ତି। ଏଠାକୁ ଆସି କେନ୍ଦ୍ର ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସେମାନେ ଛତିଶଗଡ଼ କାମ ବନ୍ଦ କରାଇ ପାରିବେ କି ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆମ ପ୍ରଚେଷ୍ଟାରେ ସୁପ୍ରିମକୋର୍ଟରେ ଟ୍ରିବ୍ୟୁନାଲ ଗଠନ କରିଛନ୍ତି। ଆମେ କେବଳ ପାଣି ନୁହେଁ, ମହାନଦୀର ଜୀବନ ପାଇଁ ଆନ୍ଦୋଳନ କରୁଛୁ। ଆମ ଜୀବନ ଜୀବିକା ଉପରେ ଆକ୍ରମଣର ଉଚିତ ଜବାବ ଦିଆଯିବ, ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ମଇଦାନରେ ଆୟୋଜିତ ଉଦ୍ଯାପନୀ କାର୍ଯ୍ୟକ୍ରମରେ ଦଳର ବହୁ ତୁଙ୍ଗ ନେତାମାନେ ଯୋଗଦେଇ ମହାନଦୀକୁ ନେଇ କେନ୍ଦ୍ର ଓ ଛତିଶଗଡ଼ର ଓଡ଼ିଶା ବିରୋଧୀ ଆଭିମୁଖ୍ୟ ଉପରେ ବର୍ଷିଥିଲେ।
ମୁଁ ବର୍ତ୍ତମାନ ଅନୁରୋଧ କରିବି
ସମାବେଶରେ ଜଗତସିଂହପୁର, ପାରାଦୀପ ଓ କେନ୍ଦ୍ରାପଡ଼ା ଅଞ୍ଚଳର ବହୁ ସଂଖ୍ୟାରେ କର୍ମୀମାନେ ଯୋଗ ଦେଇଛନ୍ତି।
ଆମର ନାରୀ ନେତ୍ରୀ କରିବେ।
ଝାରସୁଗୁଡ଼ାର ସୁଖାଚଳରୁ ଆରମ୍ଭ ହୋଇଥିବା ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ ପ୍ରାୟ 10 ଦିନ ଧରି ବିଭିନ୍ନ ଜିଲ୍ଲାର 1800ରୁ ଅଧିକ ରାସ୍ତା ଅତିକ୍ରମ କରି ପାରାଦୀପରେ ପହଞ୍ଚିଛି। ପାରାଦୀପ ହେଉଛି ମହାନଦୀର ଶେଷ ସ୍ଥାନ, ଯେଉଁଠି ସମୁଦ୍ରରେ ମିଶିଛି ମହାନଦୀ।
ନବୀନ ପଟ୍ଟନାୟକ ସ୍ୱାଗତ।
ଏହି ଅଭିଯାନ ଆଜି କେବଳ ଏକ ପଲିଟିକାଲ ମୁଭମେଣ୍ଟ ହୋଇ ରହିନାହିଁ, ଏହା ଆଜି ଏକ ପିପଲ୍ସ ମୁଭମେଣ୍ଟ ହୋଇଯାଇଛି। କେନ୍ଦ୍ରର ବିଜେପି ସରକାର ଚୁପ୍ ରହିବା ଦୁଃଖର କଥା। ଓଡ଼ିଶାର ବିଜେପି ନେତାମାନେ ଛତିଶଗଡ଼ର କାମକୁ ସମର୍ଥନ କରୁଛନ୍ତି, ଓଡ଼ିଶା ଆସି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଯଦି ବିଜେପି ନେତାର ଓଡ଼ିଶା ପ୍ରତି ଦର୍ଦ ଅଛି, ତେବେ ଛତିଶଗଡ଼ ସରକାର କାମକୁ ବିରୋଧ କରନ୍ତୁ। ସେମାନେ ଛତିଶଗଡ଼ର ବିଜେପି ସରକାରକୁ ବିରୋଧ କରିପାରିବେ କି? We are not fighting just for water. We are fighting for the life of the Mahanadi. Mahanadi ଉପରେ ନିର୍ଭର କରିଥିବା ସତକୋଶିଆ, ଚିଲ୍କା ଓ ଭିତରକନିକା ଆଦି ଇକୋସିଷ୍ଟମର ସୁରକ୍ଷା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆମର ଚାଷୀ, ଫିସରମ୍ୟାନ ଓ ମହାନଦୀ ପାଇଁ ଉପରେ ନିର୍ଭର କରିଥିବା କୋଟି କୋଟି ଓଡ଼ିଆକୁ ଜୀବନ ଜୀବିକାର ସୁରକ୍ଷା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ମହାନଦୀର ସୁରକ୍ଷା ପାଇଁ ଓଡ଼ିଶାବାସୀ ଆସି ଏକାଠି ହୋଇଛନ୍ତି। ମହାନଦୀ ଜରିଆରେ ଆମ ଜୀବନ ଜୀବିକା ଉପରେ ହେଉଥିବା ଏହି ଆକ୍ରମଣର ଦୃଢ଼ ଜବାବ ଦିଆଯିବ।